ଆରମ୍ଭ ହୋଇଛି ଫିଫା ବିଶ୍ୱକପ୍ 2022। କେରଳରେ ଫୁଟବଲ ପ୍ରେମୀଙ୍କ ନୂଆ କାରନାମା। ଫୁଟବଲ ମ୍ୟାଚ୍ ଦେଖିବାକୁ କିଣା ହେଲା 23 ଲକ୍ଷ ଟଙ୍କାର ଘର। ଆରମ୍ଭ ହୋଇଯାଇଛି ଫୁଟବଲର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଫିଫା ବିଶ୍ୱକପ୍ 2022। ଭାରତରେ ଯେମିତି କ୍ରିକେଟର କ୍ରେଜ୍ ରହିଛି, ସେମିତି ଫୁଟବଲର ମଧ୍ୟ କ୍ରେଜ୍ ରହିଛି। ତେବେ ଫିଫା ବିଶ୍ୱକପ୍ ପାଇଁ ଖେଳାଳି ଯେତେ ପ୍ରସ୍ତୁତ, ତାଠୁ ଅଧିକ ଫୁଟବଲକୁ ଭଲ ପାଉଥିବା ଫ୍ୟାନ୍ ପ୍ରସ୍ତୁତ ରହିଛନ୍ତି। ଏତେ ମାତ୍ରାରେ ପ୍ରସ୍ତୁତ ରହିଛନ୍ତି ଯେ ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ଘର କିଣି ସାରିଛନ୍ତି। କ'ଣ ଆଜ୍ଞା, ବିଶ୍ୱାସ ହେଉନାହିଁ? ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଫୁଟବଲ ବିଶ୍ୱକପ୍ ଦେଖିବା ପାଇଁ ନୂଆ ଘର କିଣାଯାଇଛି, ଯାହା ବର୍ତ୍ତମାନ ଢେର ଚର୍ଚ୍ଚା ସାଉଁଟୁଛି। ଆପଣଙ୍କୁ କହି ରଖୁ ଯେ କେରଳ କୋଚିର ମୁଣ୍ଡକ ମୁଗଲ ଗାଁରେ 17 ଜଣ ପୁଅ ମିଶି ବିଶ୍ୱକପ୍ ମ୍ୟାଚ୍ ଦେଖିବା ପାଇଁ 23 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏକ ନୂଆ ଘର କିଣିଛନ୍ତି। ତେବେ ଏମିତି କରିବା ପଛରେ ମୂଳ ଉଦ୍ଦେଶ୍ୟ ହେଲା ଏକା ସ୍ଥାନରେ ବସି ସାଙ୍ଗମାନଙ୍କ ସହିତ ମ୍ୟାଚ୍ ଦେଖିବା। ମିଳିଥିବା ଖବର ଅନୁସାରେ ଏହି ଘରକୁ ଫୁଟବଲ ବିଶ୍ୱକପ୍ ପାଇଁ ଡେକୋରେଟ୍ ମଧ୍ୟ କରାଯାଇଛି। ଭାଗ ନେଇଥିବା 32ଟି ଦଳର ଜାତୀୟ ପତାକା ଲଗାଯାଇଛି। ତା ସହିତ ରୋନାଲ୍ଡୋ ଓ ମେସି ଭଳି ଅନେକ ଖେଳାଳିଙ୍କ ପୋଷ୍ଟର ମଧ୍ୟ କାନ୍ଥରେ ଲଗାଯାଇଛି ଏବଂ ତା ସହିତ ଏକ ବଡ଼ ସ୍କ୍ରିନ୍ର ଟିଭି ମଧ୍ୟ ଲଗାଯାଇଛି। ତାଙ୍କ କହିବା ରହିଛି ଯେ ଫିଫା ବିଶ୍ୱକପ୍ ଦେଖିବା ତାଙ୍କ ଗାଁରେ ଅନେକ ଦିନରୁ ପରମ୍ପରା ରହିଆସିଛି, ଯେଉଁଥିରେ ଗାଁର ଫୁଟବଲ ପ୍ରେମୀ ମିଶି ମ୍ୟାଚ୍ ଦେଖିଥାନ୍ତି। କିନ୍ତୁ ଚଳିତ ବର୍ଷ କିଛି ଅଲଗା କରି ଦେଖାଇଛନ୍ତି ଏହି ଗାଁବାସୀ ଓ ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ଏକ ସ୍ୱତନ୍ତ୍ର ଘର କିଣିଛନ୍ତି। ଆହୁରି ମଧ୍ୟ କହିବା ରହିଛି ଯେ ମ୍ୟାଚ୍ ଦେଖିବା ପାଇଁ ସେ କାହାକୁ ରୋକଠୋକ କରିବେ ନାହିଁ। ଯିଏ ପାରିଲା ସିଏ ଆସିକି ଘରେ ମ୍ୟାଚ୍ ଦେଖିପାରିବ। ତେବେ ଏହା ବିଷୟରେ ଆପଣଙ୍କର ରାୟ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।